ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶରେ ବେକାବୁ ହେଲାଣି କରୋନାର ସ୍ଥିତି। 5 ମାସ ପରେ 50,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 53,000ରୁ ଅଧିକ ପଜିଟିଭ ଚିହ୍ନଟ। 251 ଆକ୍ରାନ୍ତ ମୃତ୍ୟୁ। ହୋଲି ପୂର୍ବରୁ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। କରୋନା ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ମାଲକାନଗିରି ପରେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏ କଟକଣା। ଏପଟେ ରେଭେନ୍ସାରୁ 2 କରୋନା ପଜିଟିଭ ଚିହ୍ନଟ ପରେ ୟୁଜି ପିଜି ପରୀକ୍ଷା ସ୍ଥଗିତ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 99.95% ନମ୍ବର ରଖି ଦେବାଶିଷ ପଣ୍ଡା ଓଡ଼ିଶାର ଟପର। 100% ମାର୍କ ରଖିଲେ 13 ଜଣ ଶିକ୍ଷାର୍ଥୀ। ଜେଇଇ ମେନ୍ ପରୀକ୍ଷାର ପରିଚାଳନା କରିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ବିଦେଶର 12ଟି ସହର ସମେତ ଦେଶର 334ଟି ସହରରେ କରାଯାଇଥିଲା ପରୀକ୍ଷା। ମଧ୍ୟପ୍ରଦେଶ ଦାମୋହରରେ ଥିବା ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା 7ଟି ବସ୍। ଫାୟାର ବ୍ରିଗେଡ ସହାୟତାରେ ନିଆଁକୁ କରାଯାଇଥିଲା ଆୟତ୍ତ। କେଉଁ କାରଣରୁ ଲାଗିଲା ନିଆଁ, କାରଣ ସ୍ପଷ୍ଟ। ପଶ୍ଚିମବଙ୍ଗ ଆସାମରେ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ନେତାଙ୍କର ଜୋରଦାର କ୍ୟାମ୍ପେନ୍। ପଶ୍ଚିମବଙ୍ଗର 30 ଏବଂ ଆସାମର 47 ଆସନରେ 27ରେ ମତଦାନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।